ତେଲେଙ୍ଗାନାରେ ବନ୍ଧକ ବରଗଡ଼ର ଦାଦନ ଶ୍ରମିକ ଉଦ୍ଧାର ପାଇଁ ପ୍ରଶାସନର ଦ୍ୱାରସ୍ଥ ହେଲେ ପରିବାର। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଘେସରା ଗାଁର ଏକ ପରିବାରର 11 ଜଣ ସଦସ୍ୟ ତେଲେଙ୍ଗାନାରେ ବନ୍ଧକ ଥିବାରୁ ଏମାନଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କରାଯାଇଛି। ଇଟା ତିଆରି କରିବା ପାଇଁ ଜଣେ ସର୍ଦ୍ଦାର ଶ୍ରମିକଙ୍କୁ ତେଲେଙ୍ଗାନା ନେଇଯାଇଥିଲେ। ସେଠାରେ ଇଟାଭାଟି ମାଲିକ ସେମାନଙ୍କୁ ବିଭିନ୍ନ ପ୍ରକାରର ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ପରିବାର। ଘଟଣା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ନାତି ନାତେନ ମୋର ଭାଇ ଦେଇ ଯାହା ଅଛି, ମୋର ଲୋକ ଜଣ 7 ଜଣ ଯାଇଛନ୍, ଛୁଆମାନେ ଅଛନ୍ ଚାରିଟା। ତାହାକୁ ବହୁତ ଦୁଃଖ ଦେଉଛି ମାଲିକ, ତାହାକୁ ବହୁତ ଅତ୍ୟାଚାର ଅନ୍ୟାୟ କରିଛେ, ଖାନା ପିନା କିଛି ନାଇଁ ଦେବାର ଆଜ୍ଞା। ଆମର ଘେତରାରୁ ନେଲା ଆଜ୍ଞା, ତାର ଘରେ ରଖିଲା, ତାର ଘରୁ ନେଇକିରି ତେଲେଙ୍ଗାନାରେ ବିକି ନେଇଛେ ଆଜ୍ଞା, ବିକି ନେଇଛେ। ଆର୍ ସେନ ମୋର ପରିବାରକେ ବହୁତ ଦୁଃଖ ଦଉଛେ। ସେମାନେ ଫୋନ୍ରେ ମୋତେ ଯୋଗାଯୋଗ କଲେ ଆର୍ କହିଲେ କି ବାପା ତୁଇ ଯା, ସବ୍ କଲେକ୍ଟର ଆଜ୍ଞା କହିବୁ, କଲେକ୍ଟର ଆଜ୍ଞା କହିବୁ ଯା, ଯେନ୍ତା ହଉ ସରକାର ଅନ୍ ଆମକୁ ଉଦ୍ଧାର କରି ନେବେ, ନହେଲେ ନି ବାଞ୍ଚୁ ବୋଲି। ମୋର ବାପା, ମୋର ପୁଅ ବହ ସବୁ କାନ୍ଦୁଛନ୍ ଆଜ୍ଞା। ମୋର ପରିବାର ଯେତିକି ଯାଇଛନ୍ ସବୁ କାନ୍ଦୁଛନ୍।